ଆଜି ହେଉଛି ପ୍ରେମିକ ପ୍ରେମିକାଙ୍କ ପାଇଁ ଗୋଟେ ଶୁଭ ଦିନ। ଅବଶ୍ୟ ଏଇଟା ପାଶ୍ଚାତ୍ୟ ସଂସ୍କୃତି। ପାଶ୍ଚାତ୍ୟ ସଂସ୍କୃତିରେ କୁହାଯାଏ ଭାଲେଣ୍ଟାଇନ ଡେ। ଏ ଭାଲେଣ୍ଟାଇନ ଡେରେ ପ୍ରେମିକ ଏବଂ ପ୍ରେମିକାମାନଙ୍କ ମଧ୍ୟରେ ନୂଆ ସମ୍ପର୍କ ହୁଏ। ଭୁଲି ଯାଇଥିବା, ପାଶୋରି ଯାଇଥିବା ପ୍ରେମିକ ପ୍ରେମିକାଙ୍କୁ ଆଜି ମନେ ପକାନ୍ତି ଗୋଲାପ ଫୁଲ ଦେଇ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ପ୍ରେମିକ ପ୍ରେମିକା ଏକ ହେଇଯାଆନ୍ତି। ସେମିତି ଆମ ଓଡ଼ିଶାର ରାଜନୀତିରେ 1997 ମସିହାରେ ଦୁଇ ପ୍ରମୁଖ ଦଳଙ୍କ ଭିତରେ ଥିବା ପ୍ରେମ 2014ରୁ ହଜିଯାଇଥିଲା। 2014 ପର୍ଯ୍ୟନ୍ତ, 2004ରୁ 2014 ପର୍ଯ୍ୟନ୍ତ ହଜିଯାଇଥିଲା। 2024 ଆଜିର ଦିନରେ ପୁଣି ଗୋଲାପ ଫୁଲ ଦିଆନିଆ ହେଇ ଏ ଭ୍ୟାଲେଣ୍ଟାଇନରେ ଦୁଇ ପ୍ରେମିକ ପ୍ରେମିକା ପୁଣି ଆଜି ଏକ ହେଇଯାଇଛନ୍ତି। ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ଆଜି ଆମ କେମିତି ଓଡ଼ିଶାରେ ଦୁଇ ପ୍ରେମିକ ଏବଂ ପ୍ରେମିକା ଦୀର୍ଘ ଦିନ ପରେ ପୁଣି ଏକତ୍ରିତ ହୋଇଛନ୍ତି, ଗୋଲାପ ଫୁଲ ଦିଆନିଆ ହେଇଛନ୍ତି। ଆଜିର ଆଲୋଚ୍ୟ ବିଷୟ ସେଇଟା। ଆଜି ଆମେ ଏଇ ବିଷୟରେ ଆଲୋଚନା କରିବା ଗୁମର କଥାରେ। ମୁଁ ବିପିନ ଦାସ। 1997 ମସିହାରେ କଂଗ୍ରେସକୁ ଦଳରୁ କ୍ଷମତାଚ୍ୟୁତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ନୂଆ କରି ଗଠନ ହୋଇଥିବା ବିଜୁ ଜନତା ମଧ୍ୟରେ ମେଣ୍ଟ ହୋଇଥିଲା। ମେଣ୍ଟ 2004 ପର୍ଯ୍ୟନ୍ତ ଭଲରେ ଚାଲିଥିଲା ଏବଂ ଏଇ ମେଣ୍ଟ ତାପରେ ମେଣ୍ଟ ଉଭୟ ପକ୍ଷ ହୁଏତ ସେତେବେଳେ ବିଜେଡ଼ି ଶକ୍ତିଶାଳୀ ହୋଇଯାଇଥିଲା, ତେଣୁ ସେ ମେଣ୍ଟ ଭାଙ୍ଗିକି ଏକାକୀ ସରକାର କରିଥିଲା। ଏବଂ ସେଇଠୁ ଏ ଯେଉଁ ମଧୁଚନ୍ଦ୍ରିକା ଭଲ ପାଇବା ପ୍ରେମିକ ଏବଂ ପ୍ରେମିକା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଥିଲା, ୟା ଭିତରେ କଂଗ୍ରେସ ରୂପୀ ଭିଲିଆନ ପଶି ଯାଇଥିଲା। ତେଣୁ ୟାଙ୍କର ଭଲ ପାଇବାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ଯାହା ଆପଣ ଦେଖିଥିବେ 2019 ମସିହାରେ ଯେଉଁ ନିର୍ବାଚନ ହେଲା, ଲୋକସଭା ନିର୍ବାଚନ, ତତ୍କାଳୀନ ଭାରତୀୟ ଜନତା ପାର୍ଟିର ତତ୍କାଳୀନ ସଭାପତି ବିଜେପିର ଚାଣକ୍ୟ ଅମିତ ଶାହା ଭୁବନେଶ୍ୱର ଜନତା ମଇଦାନରେ ଆସି କହିଥିଲେ, ନବୀନ ବାବୁଙ୍କୁ ଆକ୍ଷେପ କରି କହିଥିଲେ, ପୋଡ଼ା ଟ୍ରାନ୍ସଫର୍ମରକୁ ଅଖାଡ଼ କେ ଫେଙ୍କି ଦो, ପୋଡ଼ା ଟ୍ରାନ୍ସଫର୍ମରକୁ ଉପାଡ଼ିକି ବଙ୍ଗୋପସାଗରରେ ଫିଙ୍ଗି ଦେବା ପାଇଁ ଆହ୍ୱାନ ଦେଇଥିଲେ ତାଙ୍କ କର୍ମୀମାନଙ୍କୁ। ସେ ଅମିତ ଶାହା ଆଜି ନିଖୋଜ ଅଛନ୍ତି ଓଡ଼ିଶାରେ। ତାପରେ ପରେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ନିଆଯାଇଥିଲା। ସେ କୁଆଡ଼େ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକାନ୍ତ ଅନୁଗତ ଏବଂ ସୁସମ୍ପର୍କ, ସେ କୁଆଡ଼େ ରେଲୱେକୁ ନେଇକି ଟପ୍ରେ ପହଞ୍ଚେଇଦେବେ ବୋଲି ମୋଦିଙ୍କର ଗୋଟେ ଥିଲା ଏବଂ ସେ ପହଞ୍ଚେଇଛନ୍ତି। ଯଦିଓ ଗୁଡ଼ାଏ ଆକ୍ସିଡେଣ୍ଟ ତାଙ୍କ ସମୟରେ ରହିଛି, ଦୁର୍ଘଟଣା ହେଇଛି, କିନ୍ତୁ ଅନ୍ୟାନ୍ୟ ଟେକ୍ନୋଲୋଜି ଏବଂ ଏ କ୍ଷେତ୍ରରେ ରେଲୱେକୁ ନବୀକରଣ କରିବା, ରାସ୍ତାର, ରେଳ ରାସ୍ତାର ଏସବୁରେ ସେ ନିଶ୍ଚିତ ଭାବେ ଅଗ୍ରଣୀ ଭୂମିକାରେ ଅଛି। ନିଃସନ୍ଦେହ ସେ ରେଲୱେ ପାଇଁ ଭଲ କାମ କରିଛନ୍ତି। ତ 19 ମସିହାରେ ଯେତେବେଳେ ବିଜେଡ଼ି କୋଟାରେ ତାଙ୍କୁ ରାଜ୍ୟସଭାକୁ ନିଆଗଲା, ପ୍ରଥମେ ବିଜେଡ଼ି କହିଲା ଯେ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବିଜେଡ଼ିର ପ୍ରାର୍ଥୀ। ପରବର୍ତ୍ତୀ ଅବସ୍ଥାରେ ବିଜେପି ତାକୁ ଘୋଷଣା କଲା ଏବଂ ବିଜେଡ଼ି ପଛକୁ ଘୁଞ୍ଚି ଆସିଲା ଏବଂ ତାକୁ ଅଶ୍ୱିନୀ ବୈଷ୍ଣବକୁ ପୁଣି ବିଜେପିର ପ୍ରାର୍ଥୀ କରାଗଲା ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ରେଲୱେ ମନ୍ତ୍ରୀ ହେଲେ। ଆମର ଆଲୋଚ୍ୟ ବିଷୟ ହେଉଛି ଏଇଟା ଆଜି। ତ ଠିକ୍ ଅଛି, ସେତେବେଳେ ଏନ୍ଡିଏର ରାଜ୍ୟସଭାରେ ଆବଶ୍ୟକ ଥିଲା ସଦସ୍ୟ କରିକି ନେଲା। ବର୍ତ୍ତମାନ ତ ଏନ୍ଡିଏର ଏକାକୀ ରାଜ୍ୟସଭାରେ ସଂଖ୍ୟା ଗରିଷ୍ଠତା ଅଛି। ବର୍ତ୍ତମାନ ପୁଣି ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ରାଜସ୍ଥାନର ଲୋକ, ଯେଉଁଠି ବିଜେପିର ସରକାର ଅଛି। ଯଦି ଅଶ୍ୱିନୀ ବୈଷ୍ଣବ ଏତେ ଆମର ଜଣେ ପାରିବା ପଣିଆ ଅଛି ଏବଂ ସେ ଜଣେ ଭଲ ଲୋକ, ରେଲୱେକୁ ଉତ୍ତମ ଦିଗ୍ଦର୍ଶନ ଦେଉଛନ୍ତି, ତାହେଲେ ରାଜସ୍ଥାନ ତାଙ୍କୁ ଅଣା ହେଇପାରିଥାନ୍ତା, କିଛି ଅସୁବିଧା ନଥିଲା। ଭଲ ଲୋକ ତା ନିଜ ପ୍ରଦେଶରୁ ଆସିବେ।
ଏ ଓଡ଼ିଶାରୁ କାହିଁକି? କ'ଣ ଏପଟରେ ନବୀନ ବାବୁଙ୍କ ପାଖରେ ଜଣେ ଅଣ ଓଡ଼ିଆ ଭି କେ ପାଣ୍ଡିଆନ, ଆଜିକାଲି କାର୍ତ୍ତିକ ପଣ୍ଡା କହିଲେଣି ତାଙ୍କୁ ଲୋକ। ଅପର ପାର୍ଶ୍ୱରେ ରେଲୱେ ମନ୍ତ୍ରୀ ବିଜେଡ଼ି କୋଟାରୁ ଯାଇଥିଲେ, ଏବେ ବି ଯାଉଛନ୍ତି ଅଶ୍ୱିନୀ ବୈଷ୍ଣବ। କ'ଣ ଓଡ଼ିଶାର ନେତା ନାହାନ୍ତି ନା ଓଡ଼ିଆଙ୍କର ସ୍ୱାଭିମାନ ନାହିଁ? କେତେଦିନ ଏମିତି ଶୃଙ୍ଖଳା ବାନ୍ଧି ରଖିବେ, ଡରେଇ ଧମକେଇକି ରଖିବେ ନେତାମାନଙ୍କୁ? ଉଭୟ ଦଳଙ୍କୁ ପ୍ରଶ୍ନ। ସେ ଯାହା ହଉ, ଆମ ଓଡ଼ିଶାରୁ ଅଣ ଓଡ଼ିଆମାନେ ମନୋନୀତ ହେଇଯିବାରେ ରେକର୍ଡ଼ ଅଛି। ପୂର୍ବରୁ କଂଗ୍ରେସ ସରକାର ସମୟରେ ପାନିକର ଯାଇଥିଲେ, ଜନତା ଦଳ ସମୟରେ ବୋମାଇ ଯାଇଥିଲେ ଏବଂ ବିଜେପି ସମୟରେ ପୂର୍ବରୁ ଛତ୍ରପାଲ ସିଂ, ବଲବୀର ସିଂ ଯାଇଥିଲେ। ସେ ପୁଣି ଏବେ ତାର ପୁନରାବୃତ୍ତି ହେଉଛି। ଅଣ ଓଡ଼ିଆଙ୍କ ହାତରେ ଓଡ଼ିଶାର ଶାସନ ରହିଛି ଏବଂ ଅଣ ଓଡ଼ିଆ ଆମ ଓଡ଼ିଆ ବିଧାନ ସଭା ସଭ୍ୟଙ୍କର ଦ୍ୱାରା ମନୋନୀତ ହୋଇଯାଇକରି ସେଠି ରାଜ୍ୟସଭା ସଦସ୍ୟ ହେଉଛନ୍ତି। ଏଇଟା ଆମ ପାଇଁ ଠିକ୍, ଓଡ଼ିଶାବାସୀଙ୍କ ପାଇଁ ଠିକ୍ କି ଭୁଲ, ଆପଣମାନେ ନିଷ୍ପତ୍ତି ନେବେ। ଆମେ ସେ ବିଷୟରେ କିଛି ଆଲୋଚନା କରିବାଟା ଉଚିତ ହେବନି। କଥା ହେଉଛି, 19 ପରେ ଯେତେବେଳେ ବିଜେପି ଏବଂ ବିଜେଡ଼ି ଭିତରେ ଗୋଟେ ସାମଞ୍ଜସ୍ୟ ଲୋକ ଦେଖିଛନ୍ତି ଏବଂ ସେତେବେଳେ ବିଜେପି ପୁରା ଲୋକସୂତ୍ରରୁ ଲିଭି ଲିଭି ଯାଉଥିଲା। ବିଭିନ୍ନ ସମୟରେ ମୋଦିଙ୍କୁ ପୂର୍ଣ୍ଣ ସମର୍ଥନ ଦେବା ବିଜେଡ଼ି ଦ୍ୱାରା ନବୀନ ପଟ୍ଟନାୟକ ସେଠି କ'ଣ ଭାବିବେ, ରାତିରେ ଭାବିବେ ନରେନ୍ଦ୍ର ମୋଦି, ସକାଳେ ଏଠି ତାଙ୍କୁ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କୁ ସମର୍ଥନ ଦେଇଦେବେ। ଏଇସବୁରେ ଲୋକମାନେ ଭାବୁଥିଲେ ଯେ ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଛି। ଏଇଟା ବିଜେଡ଼ିଟା ଏଠି ହେଉଛି, ବିଜେଡ଼ିର ବିଜେପି ହେଉଛି ଭାଇ ବଡ଼ ସାନ ଭାଇ, ସେଇଠି ଏଇଟା ପ୍ରୋ ବିଜେଡ଼ି, ଏଠି ବିଜେପିଟା ହେଉଛି ପ୍ରୋ ବିଜେପି ଓଡ଼ିଶାରେ, ସେଣ୍ଟରରେ ବିଜେଡ଼ି ହେଉଛି ପ୍ରୋ ବିଜେପି। ଏଇଟା ଗୋଟେ ଲୋକମାନଙ୍କ ଭିତରେ ଧାରଣା ସୃଷ୍ଟି ହେଇଥିଲା। ତାପରେ ପାଣ୍ଡିଆନଙ୍କର ଆବିର୍ଭାବ ହେଲା ପରେ, ଓଡ଼ିଶାରେ ରାଜନୈତିକ ଆବିର୍ଭାବ ହେଲା ପରେ ବ୍ୟାପକ ଭାବରେ ଅବକ୍ଷୟ ହେଉଥିଲା ଲୋକ ସମର୍ଥନ ନବୀନ ବାବୁଙ୍କର ବିଜେଡ଼ି ପ୍ରତି ଏବଂ ସର୍ଭାଇଭ ହେଉଥିଲା ବିଜେପି। ନିଃସନ୍ଦେହ ଭାରତୀୟ ଜନତା ପାର୍ଟି ଲୋକ ସମର୍ଥନ ଆଶାତୀତ ବଢ଼ିଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିକି ମୋଦିଙ୍କ କଥା କହୁଛି, ଜୟ ଶ୍ରୀରାମ କହୁଛି, ରାମ ମନ୍ଦିର କଥା କହୁଛି, 370 କଥା କହୁଛି, ଲୋକମାନଙ୍କର ସମର୍ଥନ ଆସିଛି। ଠିକ୍ ବଢ଼ୁଥିଲା ବେଳେ ଏ ଅଶ୍ୱିନୀ ବୈଷ୍ଣବ ଇସ୍ୟୁ ବିଜେପିକି ପୁଣି ଢୋ କରିଦେଲା, ପୁରା ଚାଲିଗଲା, ଆଉ ନାହିଁ, ଆଉ ନାହିଁ, ପୁରା ଶେଷ, ଏକଦମ ଶେଷ। ଆରେ ବାବୁ, ଏଠି ତ ତୁମେ ଡବଲ ଇଞ୍ଜିନ୍ ସରକାର କରିବ ବୋଲି ତୁମ ରାଜ୍ୟ ସଭାପତିକି ବଦଳାଇଲ। ସମୀର ମହାନ୍ତି କ'ଣ କରିଥିଲେ ଖରାପ? ଯଦି ତୁମର ମେଣ୍ଟ ଥିଲା, ସମୀର ମହାନ୍ତି ତ ଖରାପ ନଥିଲେ। ତୁମେ ଜଣେ ପୁରୁଣା ବୟୋଜ୍ୟେଷ୍ଠ ପୁରୁଖା ନେତାକୁ ଆଣିଲ, ମନମୋହନ ସାମଲକୁ ଆଣିଲ, ତାଙ୍କ ମୁହଁରେ ବି କରୁଛ। ମନମୋହନ ସାମଲ ମଧ୍ୟ ମୁଁ କହିବାର ଶୁଣୁଛି, ଯିଏ ସମର୍ଥନ କରୁଛି ତାକୁ ପଚାର। ଆରେ ସମର୍ଥନ କରୁଛି କିଏ? ଅଶ୍ୱିନୀ ବୈଷ୍ଣବଙ୍କର ପ୍ରାର୍ଥୀପତ୍ର ନିର୍ବାଚନ କମିଶନ ପାଖରୁ ଆଣିଛି କିଏ? ନିର୍ବାଚନ ଅଫିସରୁ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରାର୍ଥୀପତ୍ର କିଣିକି ଆଣିଛି କିଏ? ବିଜେପି ଆଣିଛି ନା ବିଜୁ ଜନତା ଦଳ ତୃତୀୟ ମହଲା ନିର୍ଦ୍ଦେଶରେ ଆସିଛି? କିଏ ତାକୁ ଫିଲ୍ଅପ୍ କରିଛି? ଆରେ ସିଏ ନେଇକି ବିଜୁ ଜନତା ତରଫରୁ ତାଙ୍କୁ ପୁରା କରିଦିଆହେଇଛି। ସେ ଯାଇକରି ନମିନେସନ୍ ଖାଲି କେବଳ ସବୁ ସମର୍ଥକ ପ୍ରସ୍ତାବକ ସବୁ ରେଡ଼ି ହେଇଛନ୍ତି, କେବଳ ଅଶ୍ୱିନୀ ବୈଷ୍ଣବ ରେଲୱେ ମନ୍ତ୍ରୀ ସିଗ୍ନେଚର ମାରିବେ ଏବଂ ବିଜେଡ଼ି ବାଲା ଯାଇକୁ ନେଇକି ଡିପୋଜିଟ୍ କରିବେ। ଆଉ ଆମେ ଆମର ଯେଉଁ ଅଛନ୍ତି ବିଜେପି ବାଲା ଯେଉଁ କହୁଛନ୍ତି ଆମେ ଡବଲ ଇଞ୍ଜିନ୍ ସରକାର, ସେମାନେ ଚୁପ୍ ଯାଇକି ଏମିତି ମନ କରିକି ବସିବେ ଯେ ଆମ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଆମର। ଏହା ତ ଆଉ କ'ଣ? ଲୋକଙ୍କ ପାଖରୁ ଯାଆନ୍ତୁ, ଶୁଣନ୍ତୁ ଲୋକମାନେ କ'ଣ କହୁଛନ୍ତି। ଏଠି ତ ଆପଣମାନଙ୍କ ଲସ୍ ହେଲା, ବିଜେପିର କେବଳ ଲସ୍ ହେଇନାହିଁ, ଏଠୁ ବିଜୁ ଜନତା ଦଳର ମଧ୍ୟ ଲସ୍ ହେଇଛି। ଯିଏ ଗୋଟା ତାର ଡର ହେଉଛି, ନବୀନ ବାବୁ ଭାବୁଛନ୍ତି ତାର ବର୍ତ୍ତମାନ ମୋଦି ଶାହାଙ୍କର ଦରକାର ହେଉଛି ଦିଲ୍ଲୀ, ଓଡ଼ିଶା ତାଙ୍କର ଦରକାର ନାହିଁ। ନବୀନ ବାବୁଙ୍କର ଦରକାର ହେଉଛି ଓଡ଼ିଶା। ଷଷ୍ଠ ଥର ପାଇଁ ଗୋଟେ ଗିନିଜ ବୁକ୍ରେ ନାଁ ରଖିଦେଇକି ପଳେଇବେ, ଶେଷ ଅବସ୍ଥା ଆସିଲାଣି। ତ ଏଠି କେବଳ ଯେ ଆମେ ଭାବିବା ଏଇ ଯେଉଁ ବିକାଉ ଦଳ, ସମଝୌତା ଦଳ, ବିରୋଧୀ ଦଳ, ଏକ ନମ୍ବର ବିରୋଧୀ ଦଳ, ଏଙ୍କୁ ନପୁଂସକ କୁହାଯାଇପାରେ ଭାରତୀୟ ଜନତା ପାର୍ଟିକୁ, ନପୁଂସକ କୁହାଯାଇପାରେ ଭାରତୀୟ ଜନତା ପାର୍ଟିକୁ। ଏ ଶବ୍ଦ ପରେ ଆଉ ଭାରତୀୟ ଜନତା ପାର୍ଟିକୁ ଗାଳି ଦେବା ଭଳିଆ ଶବ୍ଦ କିଛି ନାହିଁ। ଏବେ ଆମେ ଆସିବା ବିଜୁ ଜନତା ଦଳର କ'ଣ କ୍ଷତି ହେବ। ଆପଣମାନେ କ'ଣ ଭାବୁଛନ୍ତି ନବୀନ ପଟ୍ଟନାୟକ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳର ମୁଖ୍ୟ? ଆରେ ଯେ ଦୁଇ ଦୁଇ ଥର ନିଜର ରାଜ୍ୟର ସ୍ୱାର୍ଥକୁ ବିକି ଦେଇଛନ୍ତି ନିଜର ସୁରକ୍ଷା ପାଇଁ, ସିବିଆଇରୁ ସୁରକ୍ଷା କରିବା ପାଇଁ ପାଇବା ପାଇଁ, ଇଡିରୁ ସୁରକ୍ଷା ପାଇବା ପାଇଁ, ନିଜର ବଦନାମକୁ ରୋକିବା ପାଇଁ ଯେ ଦୁଇ ଦୁଇ ଥର ଆମର ଓଡ଼ିଶାର ସ୍ୱାଭିମାନକୁ ବିକି ଦେଇପାରନ୍ତି, ସେ କ'ଣ ଶକ୍ତିଶାଳୀ ଆଞ୍ଚଳିକ ଦଳର ଜଣେ ଶକ୍ତିଶାଳୀ ନେତା ବୋଲି ଆପଣ ମାନିବେ? କେବେ ନୁହେଁ, କେବେ ନୁହେଁ। ଏଠି 2019 ମସିହାରେ ଯାହା ହେଇଥିଲା ତାର ପୁଣି ପୁନରାବୃତ୍ତି ହେଲା। ଯିଏ ଗୋଟିଏ ଆସନ ଛାଡ଼ି ଦେଇପାରେ ସେ ଆଉ 15ଟା ଆସନ କାହିଁ ଛାଡ଼ିବନି? କ'ଣ ପାଇଁ ଛାଡ଼ିବନି ଆଉ 15ଟି ଆସନ? ଏମିତି ହେବନି ତ? ଯେହେତୁ ମୋଦିଙ୍କୁ ଦରକାର, ଅମିତ ଶାହାଙ୍କୁ ଦରକାର ଦିଲ୍ଲୀ, 15 16ରେ ସେମାନେ 15ଟା କି 16ଟା ଲୋକସଭା ସାଂସଦ ଲଢ଼େଇବା ପାଇଁ ଏଠି ସେମିତି ମାଗି ନେଇପାରନ୍ତି, ବ୍ଲାକମେଲ୍ କରିପାରନ୍ତି, କାରଣ ଏମାନେ ଚୋର ତସ୍କର, ଏଙ୍କ ପାଖରେ ସବୁ ଜଗିକି ରହିଛି, ହଁ ମାରିପାରନ୍ତି। କିମ୍ବା ବିଜୁ ଜନତା ଦଳକୁ କୁହାଯାଇପାରେ ତୁମେ 100ଟି ସିଟ୍ ନିଅ, ଆମକୁ 47ଟା ଦିଅ, କିନ୍ତୁ 15ଟା ଲୋକସଭା ଦିଅ, ଏମିତି ବି ହେଇପାରେ। ଆରେ ତମେ ତ 97 ମସିହାରେ ଭଲରେ ଥିଲ, ଭିଲିଆନ କଂଗ୍ରେସ ପଶି ଆସିଥିଲା, ଏବେ ତମେ ମିଶିଯାଅ। ଆରେ ନରେନ୍ଦ୍ର ମୋଦି ଜଣେ ବଢ଼ିଆ ଲୋକ, ବିକଶିତ ରାଷ୍ଟ୍ର କରିବେ ବୋଲି କହୁଛନ୍ତି ଏବଂ କରିପାରିବେ। ତାଙ୍କର ନେତୃତ୍ୱ ସାରା ପୃଥିବୀରେ ଏବେ ବିକାଶ ହେଲାଣି, ଭାରତର ସମ୍ମାନ ବୃଦ୍ଧି ହେଲାଣି। ନବୀନ ବାବୁଙ୍କ ସମୟରେ ମଧ୍ୟ ଓଡ଼ିଶାରେ ବିକାଶ ହେଇଛି। ଦୁଇ ବିକାଶ ପୁରୁଷ ମିଶିଯାଅ, ଦୁଇ ବିକାଶ ପୁରୁଷ ମିଶିଯାଅ ଏବଂ ସିଟ୍ ବଣ୍ଟରା କରିନିଅ। ଓଡ଼ିଶା ରାଜ୍ୟର ସ୍ୱାର୍ଥ ଆହୁରି ଆଗକୁ ଆସିବ, ଓଡ଼ିଶା ବିକଶିତ ହେବ। ଏବଂ ବିକଶିତ କରିବା ପାଇଁ ସେଠି ଅଶ୍ୱିନୀ ବୈଷ୍ଣବ ମଝିରେ ରହିଗଲେ। ଏଇ ଯେଉଁ ଦୁଇ ନବୀନ ବାବୁ ଆଉ ମୋଦି ବାବୁ, ଏ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ କ'ଣ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ମଇଦାଣ୍ଡି, ଉଭୟଙ୍କୁ ବାଲାନ୍ସ କରିକି ରହିବେ ତ ବଢ଼ିଆ ହେବ। ସେପଟରେ ପାଣ୍ଡିଆନ ମଧ୍ୟ ଅଛନ୍ତି, ଦୁଇ ଅଣଓଡ଼ିଆ ଆମ ରାଜ୍ୟକୁ ଏକ ନମ୍ବର କରିଦେବେ। ଆଉ ସେ ବି ତୃତୀୟ ଥର ଜିତିଯିବେ, ସେ ବି 370 ସିଟ୍ ପାଇବେ। କାଶ୍ମୀର 370 ଧାରା ଉଠେଇଛନ୍ତି, 370 ପ୍ଲସ୍ ସେ ପାଇବେ। ନବୀନ ବାବୁ ତୁମେ ବି ଷଷ୍ଠ ଥର ପାଇଁ ହେଇଯିବ। ବଢ଼ିଆ ଇସ୍ୟୁ ଅଛି। ବିକାଶ ପୁରୁଷ ହେଉଛନ୍ତି ନରେନ୍ଦ୍ର ମୋଦି, ବିକଶିତ ହେବ ଓଡ଼ିଶା। 97ରେ ମିଶିଥିଲ, ଏବେ ଲୁଚାଚୋରା କାହିଁକି? ଆରେ ଲିଭ୍ ଇନ୍ ରିଲେସନସିପ୍ କାହିଁକି? ମ୍ୟାରେଜ୍ କରିଯାଅ, ବଢ଼ିଆ ହେବ। ଓଡ଼ିଶା ପୁରା ଚଳଚଞ୍ଚଳ ହେବ, ଓଡ଼ିଶା ଆହୁରି ଆଗେଇବ, ବହୁତ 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 ଡେଭଲପ୍ ହେବ। ଆମର ପ୍ରସ୍ତାବ ହେଉଛି ଯାହା ବି କର, ମୋଦିଙ୍କୁ ଦରକାର 16 ଦେଇଦିଅ, ତୁମକୁ ଶାସନ ଦରକାର 100 ନେଇଯାଅ ଓଡ଼ିଶାର MLA ଆସନ। ମେଣ୍ଟ କର, ଏ ଭେଳିକି ଆଉ ଲୋକମାନଙ୍କୁ ଦେଖାନ୍ତୁ ନାହିଁ। କାରଣ ଆପଣମାନଙ୍କର ଏଇ ଦୁଇ ଦଳକୁ ପ୍ରତିହିତ କରିବା ପାଇଁ ପ୍ରତିଦ୍ୱନ୍ଦ୍ୱୀ ଆଉ କେହି ନାହିଁ। କଂଗ୍ରେସ 2004 2014 ଯେଉଁ ଭୁଲ କରିଥିଲା ସେ ସରିଯାଇଛି ଓଡ଼ିଶାରୁ, ତେଣୁ ସେ ବି ଆସିବା ସମ୍ଭବ ନୁହେଁ। ତେଣୁ ଆପଣମାନେ ମିଶିଯାଆନ୍ତୁ, ଓଡ଼ିଶା ଲୋକଙ୍କୁ ଆଉ ବୋକା ବନାନ୍ତୁ ନାହିଁ। ତେବେ ଆମେ ଆଜି ଏ ଆଲୋଚନାକୁ ଏଇଠି ରଖିବା, ପୁଣି ଭେଟ ହେବ। ନମସ୍କାର।